ବହୁତ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ସମୟରେ କେରଳକୁ ପ୍ରବେଶ କରିଛି। କିନ୍ତୁ ଯେଉଁ ସମ୍ଭାବନା ଆଗରୁ କୁହାଯାଇଥିଲା ବା ଆଇଏମ୍ଡି ଡିଜି ତରଫରୁ ଯେଉଁ ସୂଚନା ଆସିଥିଲା ଯେ ଏ ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଛୁଇଁବ, ତାହା କେଉଁଠି ନା କେଉଁଠି ସତ ହୋଇଛି ଏବଂ ବିଳମ୍ବ ହେଲେ ମଧ୍ୟ ମୌସୁମୀ ପ୍ରବେଶ କରିଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ସମାନ ଢଙ୍ଗରେ ମୌସୁମୀ ଛୁଇଁବାକୁ ବିଳମ୍ବ ହୋଇପାରେ। ଯଦିଓ କେରଳରେ ଯେତେବେଳେ ମୌସୁମୀ ପ୍ରବେଶ କରେ, ତାର 10ରୁ 15 ଦିନ ଭିତରେ ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ଯେହେତୁ ଏଲିନୋର ପ୍ରଭାବ ରହିଛି, ଏଲିନୋ ପ୍ରଭାବରୁ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କଲାବେଳକୁ ହୁଏତ ଆଉ 2-3 ଦିନ ବିଳମ୍ବ ହୋଇପାରେ, ବର୍ତ୍ତମାନ ସମୟରେ ଏହା ଆଶଙ୍କା କରାଯାଉଛି। ଏବଂ ଆଇଏମ୍ଡି ଡିଜି ଯେଉଁ ସୂଚନା ଦେଉଥିଲେ, ଓଡ଼ିଶାର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଭିତରେ ଦକ୍ଷିଣ ଓଡ଼ିଶାରେ ଟିକେ ଅଧିକ ବର୍ଷା ଦେଖିବାକୁ ମିଳିବ ଏବଂ ଉତ୍ତର ଓଡ଼ିଶାରେ ବହୁତ କମ୍ ବର୍ଷା ହେବ। ଏବଂ ଆଇଏମ୍ଡି ଡିଜି ଏହା ମଧ୍ୟ କହିଛନ୍ତି ଯେ ବର୍ଷା ଚଳିତ ବର୍ଷ 90%ରୁ କମ୍ ବର୍ଷା ହେବ, ଅର୍ଥାତ୍ ସାଧାରଣ ବର୍ଷାଠାରୁ ବହୁତ କମ୍ ବର୍ଷା ଅନୁଭବ ହେବ। ଯେହେତୁ ଏ ବର୍ଷ ଏଲିନୋର ପ୍ରଭାବ ରହୁଛି, ସେଥିପାଇଁ ବର୍ଷା ମୌସୁମୀ ତ ପ୍ରବେଶ କରିବ, ଗୋଟିଏ ପ୍ରକାର ସାଧାରଣ ଲୋକେ ଆଶ୍ୱସ୍ତି ଲାଭ କରିବେ। ଯେଉଁଭଳି ଭାବରେ ଗରମ ହେଉଥିଲା, ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭବ ହେଉଥିଲା, ସେଥିରୁ ଲୋକମାନେ କେତେକାଂଶରେ ବର୍ତ୍ତିବେ। କିନ୍ତୁ ଯେଉଁ ସ୍ୱଳ୍ପ ବୃଷ୍ଟିପାତ ହେବ, ସେଇ ସ୍ୱଳ୍ପ ବୃଷ୍ଟିପାତ ହେତୁ ଅନେକ ଜାଗାରେ, ବିଶେଷ କରି ଓଡ଼ିଶା ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ, କୃଷି ଉପରେ ନିର୍ଭର କରିକି ଓଡ଼ିଶାର ଚାଷୀକୂଳ ବଞ୍ଚିଥାନ୍ତି ବା ଓଡ଼ିଶାର ପୁରାପୁରି ଅଧାରୁ ଅଧିକ ଅର୍ଥନୀତି କୃଷି ଉପରେ ନିର୍ଭର କରିଥାଏ। ଯେହେତୁ ବୃଷ୍ଟିପାତର ସ୍ୱଳ୍ପତା ପରିଲକ୍ଷିତ ହେବ ଚଳିତ ବର୍ଷ, ସେହି ଅନୁସାରେ କୃଷି କଥା ଯଦି ଆମେ ଦେଖିବା, କୃଷିରେ ବହୁତ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ହୁଏତ ମରୁଡ଼ିର ସ୍ଥିତି ମଧ୍ୟ ଉପୁଜିପାରେ। ସ୍ୱଳ୍ପ ବୃଷ୍ଟିପାତ ହେତୁ ଜଳସ୍ତର ଦିନକୁ ଦିନ କମିବାରେ ଲାଗିଛି। ତେଣୁକରି ଇଏ ଗୋଟେ ବଡ଼ ବିପଦ ଆଡ଼କୁ ଆମେ ଯାଉଛେ ଏବଂ କୃଷି କ୍ଷେତ୍ର ଗୁଡ଼ିକରେ ବହୁତ ଫସଲ ନଷ୍ଟ ହେବ, ଫସଲ ହାନି ହେବ, ଏ ପ୍ରକାରର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ସରକାର ମଧ୍ୟ ସଜାଗ ହୋଇ ରହିଛନ୍ତି। ପୂର୍ବରୁ ଏଲିନୋ କଥା ବାରମ୍ବାର ଖବରକାଗଜ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହି ଅନୁସାରେ ସରକାର ମଧ୍ୟ ସଜାଗ ହୋଇ ରହିଛନ୍ତି, କିଭଳି ଭାବରେ ଏହି ସ୍ୱଳ୍ପ ବୃଷ୍ଟିପାତ ବା ମରୁଡ଼ି ଅବସ୍ଥାକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ, କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଏବଂ କୃଷି କ୍ଷେତ୍ର ଗୁଡ଼ିକରେ ଯେଉଁ ଫସଲ ହାନି ହେବାକୁ ଯାଉଛି ଭବିଷ୍ୟତରେ, ସେଥିରୁ କିଭଳି ଭାବରେ ସାଧାରଣ କୃଷକ ବର୍ତ୍ତିବେ, ତାହା ପାଇଁ ମଧ୍ୟ ସରକାର ବିଧିବଦ୍ଧ ପ୍ଲାନିଂ କରୁଛନ୍ତି ଯେ ମରୁଡ଼ି ପରିସ୍ଥିତିରୁ କିଭଳି ବର୍ତ୍ତିବ ଓଡ଼ିଶା।
ଏଲିନୋ ବିଷୟରେ ଆମେ ଷ୍ଟେଟମେଣ୍ଟ ଅଲରେଡ଼ି ଦେଇସାରିଛୁ ଯେ ଏ ବର୍ଷ ମୌସୁମୀ ବାୟୁ ସମୟରେ ଏଲିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ହେଉଛି ଏଇଆ ଯେ ଭାରତବର୍ଷରେ ମୌସୁମୀ ବାୟୁଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ଦେଖିଲେ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ 29 ତାରିଖରେ, ସେଇ ପୂର୍ବାନୁମାନ ରହିଛି, କୌଣସି ନୂଆ ପୂର୍ବାନୁମାନ ଆସିନାହିଁ। ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଠିକ୍ ସେହିଭଳି ଭାବରେ ଯଦି ଆମେ ଭାରତ କଥା କହିବା, ଭାରତର ଦକ୍ଷିଣ ଭାରତରେ ବର୍ଷା ବା ମୌସୁମୀ ଧୀରେ ଧୀରେ ପ୍ରବେଶ କରିବ। କେରଳକୁ ଲାଗି ରହିଥିବା ପଡ଼ୋଶୀ ରାଜ୍ୟଗୁଡ଼ିକରେ ମୌସୁମୀ ବାୟୁର ପ୍ରବେଶ ଅତି ଶୀଘ୍ର ହେବାକୁ ଯାଉଛି ଏବଂ ଭାରତର ଅନ୍ୟ ଜାଗା ଗୁଡ଼ିକରେ ମୌସୁମୀ ବାୟୁର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିବ। ଯଦିଓ ମୌସୁମୀ ଏଥର ବିଳମ୍ବରେ ପ୍ରବେଶ କରିଛି, କାରଣ ଯେଉଁ ସମୟରେ ବିଶେଷ କରି ମୌସୁମୀ ଋତୁରେ ମୌସୁମୀ ନ ଆସି ବର୍ତ୍ତମାନ ମୌସୁମୀ ଆସିବାରେ ବିଳମ୍ବ ହୋଇଛି। ଏହା କେଉଁଠି ନା କେଉଁଠି ସମସ୍ତଙ୍କର ଜନଜୀବନ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ତାତି ବହୁତ ମାତ୍ରାରେ ପରିଲକ୍ଷିତ ହୋଇଛି ଏବଂ ଖରା, ବିଷମ ଖରାରେ ସମସ୍ତ ସାଧାରଣ ଜନତା ପୁରାପୁରି ହନ୍ତସନ୍ତ ହୋଇଯାଇଛନ୍ତି। ଯେଉଁ ଏବେ ସାଧାରଣ ଲୋକେ ମୌସୁମୀର ଅପେକ୍ଷାରେ ଅଛନ୍ତି, ଆଉ ଯେତେବେଳେ ମୌସୁମୀ ପ୍ରବେଶ କରିଛି, ସାଧାରଣ ଲୋକେ କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତି ପାଇଛନ୍ତି, ଗୋଟେ ଆଶ୍ୱସ୍ତିକର ସୂଚନା ଯେ ମୌସୁମୀର ବିଳମ୍ବ ହେଉ ପଛେ ମୌସୁମୀର ପ୍ରଭାବ ହେଇଛି। କିନ୍ତୁ ଏପଟେ ବିପଦ ମଧ୍ୟ ରହିଛି ଯେ ସାଧାରଣ ବର୍ଷାଠାରୁ କମ୍ ବର୍ଷା ଯେହେତୁ ରହିବ, ସ୍ୱଳ୍ପ ବୃଷ୍ଟିପାତ ରହିବ, ତେଣୁ ଏପଟେ ମରୁଡ଼ିର ଆଶଙ୍କା ମଧ୍ୟ ରହିଛି ବା ମରୁଡ଼ିର ବିପଦ ମଧ୍ୟ ରହିଛି। ତେବେ ପାଣିପାଗକୁ ନେଇ ଏଭଳି ଖବର ସହିତ ଆମର ନଜର ରହିଛି। ଆଗକୁ କ'ଣ ଆସିବ ପାଣିପାଗର ଅପଡେଟ୍, ସେହି ଅନୁସାରେ ଆମେ ଆପଣଙ୍କ ପାଖରେ ଖବର ନିହାତି ପହଞ୍ଚେଇବୁ। ଏଭଳି ରୋଚକ ଖବର ଉପରେ ନଜର ରଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।